ଭାଇ ସାହାବ, ଜୟ Jagannath ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି vlogsboyrajaର ଆଉ ଗୋଟେ blog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଗୁରୁବାର, ସେଥିପାଇଁ ଧାନ କଟା ହେବନି। ଆଜି ମୁଁ ଆଜି ଧାନ ବୋହିବାକୁ। ଏବେ ଚାଲନ୍ତୁ ଧାନ ବୋହିବା। ଆଉ ଏପଟେ ଭ୍ୟୁଟା ଟିକେ ଦେଖିଦିଅନ୍ତୁ, enjoy କରିଦିଅନ୍ତୁ। ଆଜି ପୁରା ମସ୍ତ ଭ୍ୟୁ ଅଛି। ଆଉ ମୁଁ ଏବେ ବିଲଠି ଏବେ ଅଛି ପୁରା ଆସିକି ପାଇକି। ଏବେ ଦେଖନ୍ତୁ, ଏତିକି ଧାନ ଅଛି ଏ ବିଲଟାରେ। ଆଉ ଏଇଠି ଆଗରେ ଗୋଟେ ବିଲ ଦେଖିବ ତ, ଏଇ ଆଗରେ ବି ବନ୍ଧା ହେଇକି ପଡ଼ିଛି। ଏବେ ଏଇଠୁ ଆମେ ବୋହିବା। ଏବେ ଧାନ ଧରିକି ପଳେଇ। ଭ୍ୟୁ ପୁରା ମସ୍ତ ଅଛି। ଏବେ ଏଇ ବିଲଟାକୁ ବୋହିବା। ସେ ଏତିକି ଅଳ୍ପ, ସେ 3, 4, 5, 6 ଥର ହେଇଗଲେ ହେଇଯିବ। ଏବେ ଭ୍ୟୁ, ଆଜିର ଭ୍ୟୁ ପୁରା ମସ୍ତ ଅଛି ଯାହା ଦେଖିବାକୁ ଗଲେ। ଦିନଠୁ ଆଜିର ଭ୍ୟୁ ଟିକେ ମସ୍ତ ଅଛି। ଏବେ ବାଦଲ ଏପଟେ ପୁରା ଚାରିପଟେ ଥିଲା, ଏବେ ଟିକେ କମିଗଲାଣି। ଆଉ ଏପଟେ ଦେଖନ୍ତୁ ଟିକେ ଭ୍ୟୁ କେମିତି ଅଛି। ଯଦି ଧାନ ନ ବୋହିଥାନ୍ତି, ମୁଁ ସିଆଡ଼େ ଯାଇଥାନ୍ତି, କିନ୍ତୁ ସିଆଡ଼େ ଯାଇ ହେବନି, ଯେହେତୁ ମୁଁ ଧାନ ବୋହିବି। ଏଇଠି ଆଜି ସରିବାର ଅଛି। ଏବେର time ହେଲାଣି 4:30, 4:40 ପାଖାପାଖି ହେଇଯିବଣି। ଏବେ ଚାଲନ୍ତୁ ଏତିକି ବୋହିଦେବା। ଭାଇ ସାହାବ, ଭ୍ୟୁ ଦେଖ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ। ମୁଁ ଯଦି ଯାଇଥାନ୍ତି ସେପଟକୁ, ଦେଖ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ଯାଇଥାନ୍ତି, କିନ୍ତୁ ଧାନ ଯେହେତୁ ବହୁତ, ସେପଟକୁ ଯାଇପାରିବିନି। ତେଣୁକରି ସବୁ ଅଛି। ଏଇ ଆମ ନଦୀଟା, ଏଇ ନଦୀଟାକୁ ପାର କରିଦେବୁ ଯଦି ଆରମ୍ଭ ଆସିବ।
ମୋତେ ଦେଖିବାକୁ ଭଲ ଲାଗୁଛି। ମୁଁ ମୋବାଇଲରେ କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ରିଅଲରେ ପୁରା ଅଲଗା ପ୍ରକାର ଅଛି। ଏବେ ଚାଲନ୍ତୁ, ଧାନ ତ ବସିଛି, ଆଉ କ'ଣ କହିବି। ଏ ଭିଡ଼ିଓଟା ଏତିକିରେ and କରୁଛି। ଆଉ ଅଳ୍ପ ରହିଲା ବୋହିବାକୁ ଧାନ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ଟେ, ଗୋଟେ କମେଣ୍ଟଟେ, ଗୋଟେ ସେୟାରଟେ। ଜୟ Jagannath, ଜୟ Shri.